ଝାରସୁଗୁଡ଼ା ବଢ଼େଇମୁଣ୍ଡାନେ ଥିବାର ଏଲ୍ଏନ୍ କଲେଜ ଥି କ୍ୟାରିୟର କାଉନସିଲିଂ ଆଉ କ୍ୟାମ୍ପସ ନିଯୁକ୍ତି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଯାଇଛି। ଇ କାର୍ଯ୍ୟକ୍ରମରେ କଲେଜ ଅଧ୍ୟକ୍ଷ ନରେନ୍ଦ୍ର କୁମାର ପଣ୍ଡାଙ୍କର ସାଙ୍ଗେ କଲେଜର ଅଧ୍ୟାପକମାନେ ସାମିଲ ଥିଲେ। 49 ନମ୍ବର ଜାତୀୟ ରାଜପଥ ସଦର ଥାନା ଇ ବ୍ରିଜ ଉପରେ ଗୋଟେ ଟ୍ରକ୍ ଖରାପ ହେଇକରି ରାସ୍ତା ବନ୍ଦ ହେଇଯାଇଥିଲା, ଯେନ୍ଥିର୍ ଲାଗି କି ସେ ରାସ୍ତାରେ ଯିବାର ଆସିବାର ପୁରାପୁରି ଭାବେ ଅସୁବିଧା ହେଇଥିବାର ଦେଖବାର୍କେ ମିଳିଥିଲା। ବଡ଼ମାଲ ଥାନାର ହିରମାଥି ରହୁଥିବା ରାଜେନ୍ଦ୍ର ସିଂ ନିଜର ଗାଁକେ ଯାଇଥିବାର ବେଲେ ଚୋରମାନେ ଫାଇଦା ଉଠେଇକରି ରାଜେନ୍ଦ୍ରଙ୍କର ଘରୁ ଲାକ୍ଷାଧିକ ପଇସାର ସାମାନ ଚୋରି ହେଇଥିବାର ବଡ଼ମାଲ ଥାନାଥି ଲିଖିତ ଭାବେ ଅଭିଯୋଗ ହେଇଛି। ଝାରସୁଗୁଡ଼ା ସାରେସମାଲ ରାସ୍ତା ସ୍ୱରୂପ ଗାର୍ଡେନ ପାଖେ ଇଟା ନେଇକରି ଯାଉଥିବାର ଗୋଟେ ଟ୍ରାକ୍ଟର ନିଜର ଭାରସାମ୍ୟକେ ହରେଇ କରି ରାସ୍ତା ପାଖେ ଥିବାର ସୂଚନା ଫଲକକେ ଧକ୍କା ଦେବାର ସାଙ୍ଗେ ପାଖେ ଥିବାର ଗୋଟେ କାନ୍ଥିରେ ପିଟି ହେଇକରି ଦୁର୍ଘଟଣା ହେଇଥିବାର ସୂଚନା ମିଳିଛି। ଝାରସୁଗୁଡ଼ା ଜିଲ୍ଲା ଗୁମାଡେରା ରାସ୍ତା ବୀରଭୂମି ପାଖେ ଗୁମାଡେରା ପାଖୁ ବେଲପାହାଡ଼ ଆଡ଼କେ ସ୍ୱାମୀ ସ୍ତ୍ରୀ ସାଇକେଲ ଥି ଯାଉଥିବାର ବେଲେ ସାମ୍ନା ଆଡ଼ୁ ଆସୁଥିବାର ଗୋଟେ ଅଜଣା ଗାଡ଼ି ଧକ୍କା ଦେଇଥିଲା, ଯେନ୍ଥିର୍ ଲାଗି କି ସ୍ୱାମୀର ମୃତ୍ୟୁ ହେଇଯାଇଥିବାର ବେଲେ ସ୍ତ୍ରୀ ଗୁରୁତର ଆହତ ଥିବାର ଜଣାପଡ଼ିଛି। ଆଏବା ପୌର ନିର୍ବାଚନ ଲାଗି ଝଣ୍ଡା ଛକତି ଗୋଟେ ନିର୍ବାଚନୀ ଅଫିସ ଆରମ୍ଭ କରାଯାଇଛି, ଯେନ୍ ଅଫିସକେ କି ସାଂସଦ ସୁରେଶ ପୂଜାରୀ ଉଦ୍ଘାଟନ କରିଥିଲେ ଆଉ ଗୋଟେ ବୈଠକ ଥି ବି ଯୋଗ ଦେଇଥିବାର ସୂଚନା ରହିଛି।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.